ଉଭୟ ପଟେ ପୋଲିସ, ମଝିରେ ଚାଦର ଘୋଡ଼ାଇ ବସିଥିବା ମହିଳା ଜଣଙ୍କର କାରନାମା ଶୁଣିଲେ ଆପଣଙ୍କ କାନପଟୁ ଧୂଆଁ ବାହାରିବ। ଆପଣ ବି କହିବେ, ସତରେ କଣ ମହିଳା ଏମିତି କରିପାରନ୍ତି? ନା ସୀମା ଓରଫ ନିକ୍କି କିନ୍ତୁ ଲୁଟେରୀ ଦୁଲ୍ହନ ବା ଲୁଟେରୀ କନ୍ୟା ଭାବେ ଏବେ ସବୁଠି ପରିଚିତ। ମହିଳା ଜଣଙ୍କର ଟାର୍ଗେଟରେ ଥିଲେ ଧନୀ ବ୍ୟକ୍ତି। ପ୍ରଥମେ ସେମାନଙ୍କ ନିକଟତର ହେଉଥିଲେ, ପରେ ପ୍ରେମ ଜାଲରେ ଫସାଉଥିଲେ, ପରେ ବିବାହ କରୁଥିଲା, ଆଉ ଶେଷରେ ଧମକ ଦେଇ ମାମଲା ବୁଝାମଣା କରିବା ନାଁରେ କରୁଥିଲା ଲୁଟ୍। 10 ବର୍ଷ ମଧ୍ୟରେ ମହିଳା ଜଣକ ଏକାଧିକ ପୁରୁଷଙ୍କୁ ବିବାହ କରିବା ସହ କେମିତି 1.25 କୋଟିରୁ ଅଧିକ ଟଙ୍କା ସେମାନଙ୍କଠାରୁ ହଡପ କରିଥିଲା, ତାର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ପଞ୍ଝାରେ ଥିବା ସୀମା ଓରଫ ନିକ୍କିର ଘର ଉତ୍ତରାଖଣ୍ଡରେ। ପ୍ରଥମେ ସେ ଆଗ୍ରାରେ ଜଣେ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ 2013ରେ ବିବାହ କରିଥିଲା। ପରେ କିଛି ମାସ ପରେ ସେ ବ୍ୟବସାୟୀଙ୍କ ପରିବାର ଲୋକଙ୍କ ବିରୋଧରେ ମିଛ କେସ୍ କରିଥିଲା। ସେମାନଙ୍କୁ ବଦନାମ କରିବାର ଧମକ ଦେଇ 75 ଲକ୍ଷ ଟଙ୍କା ମାଗିଥିଲା। ପରିବାର ଲୋକ ମଧ୍ୟ ବାଧ୍ୟ ହୋଇ 75 ଲକ୍ଷ ଟଙ୍କା ଦେଇ ମାମଲାର ବୁଝାମଣା କରିଥିଲେ। ପରେ 2017ରେ ସୀମା ଗୁରୁଗ୍ରାମରେ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ବିବାହ କରିଥିଲା। ତାଙ୍କୁ ମଧ୍ୟ ବିବାହର କିଛି ଦିନ ପରେ ମିଛ କେସ୍ର ଧମକ ଦେଇଥିଲା। ଏହାପରେ 10 ଲକ୍ଷ ଟଙ୍କା ନେଇ ସୀମା ସଫ୍ଟୱେୟାର ଇଞ୍ଜିନିୟରଙ୍କଠାରୁ ଅଲଗା ହୋଇଯାଇଥିଲା। ସେହିପରି 2023ରେ ସୀମା ପୁଣି ନିଜ ଖେଳ ଦେଖାଇଥିଲା। ସେ ଜୟପୁରର ଜଣେ ବ୍ୟବସାୟୀଙ୍କୁ ବିବାହ କରିଥିଲା। ହେଲେ ବିବାହର କିଛି ଦିନ ପରେ ସେ ବ୍ୟବସାୟୀଙ୍କ ଘରେ ଥିବା ସୁନା ଅଳଙ୍କାର, ନଗଦ 36 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଏନେଇ ପରିବାର ଲୋକ ଅଭିଯୋଗ କରିବା ପରେ ଜୟପୁର ପୋଲିସ ସୀମାକୁ ଧରିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ସୀମା ତାର ଟାର୍ଗେଟକୁ ମାଟ୍ରିମୋନିଆଲ ସାଇଟ୍ରୁ ଚୟନ କରୁଥିଲା। ଛାଡ଼ପତ୍ର ହୋଇଥିବା କିମ୍ବା ପତ୍ନୀଙ୍କୁ ହରାଇଥିବା ପୁରୁଷଙ୍କୁ ସେ ଟାର୍ଗେଟ କରୁଥିଲା। ଏପରି ଭାବରେ ସେ ବିଭିନ୍ନ ରାଜ୍ୟରେ ଏକାଧିକ ପୁରୁଷଙ୍କୁ ବିବାହ କରି ସେମାନଙ୍କଠାରୁ 1.25 କୋଟି ଟଙ୍କା ଲୁଟ୍ କରିଥିଲା। ଜୟପୁର ପୋଲିସ ତାକୁ ଗିରଫ କରିବା ପରେ ଏବେ ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Reporter.